ଜୟ ଜଗନ୍ନାଥ। ସକାଳେ ମୁଁ ଯେମିତି କହିଥିଲି, ଆଜି ଗୋଟେ ସନ୍ଧ୍ୟାବେଳେ କୁଆଡେ ଯିବାର ଅଛି। ଆଜି ଯେହେତୁ ସଣ୍ଡେ ଅଛି, ଆମେ ରେଡି ହେଇକି ଏଠି ବାହାରି ପଡିଲୁ। ମୁଁ ତ ଅଲରେଡି ରେଡି ହେଇଛି, ଏଠି ବାପ ପୁଅ ରେଡି ହେଇକି ବି ବାହାରି ପଡିଲେ। ତ ଆକ୍ଚୁଆଲି ଆଜି ପ୍ରୀତି ଭାଇର ରିସେପସନ ଥିଲା, ତ ସେଥିପାଇଁ ଆମେ ସମସ୍ତେ ବାହାରି ଯାଇଥିଲୁ। ମୁଁ, ମୋ ପୁଅ ଆଉ ମୋ ହଜବେଣ୍ଡ ଯାଇଥିଲେ, ଆଉ ରାଜଶ୍ରୀ ଯାଇଥିଲା, ତା ଭାଇ ବି ଯାଇଥିଲା। ତ ଆମେ ଯାଇ ସେଠି ପହଞ୍ଚିଲା ଭିତରେ ଶିଳ୍ପା ମ୍ୟାଡାମ ପଳେଇ ଆସିଥିଲେ। ତ ଆମେ ସେଠି ଟିକେ ତା ସହିତ କଥା ହେଇଗଲୁ, କାରଣ ଇଏ ପାର୍କିଂ ପାଇଁ ଗାଡି ଫାଡି ରଖିବାକୁ ଯାଇଥିଲେ। ତ ସିଏ ଆସିଲା ପରେ ଆମେ ସମସ୍ତେ ମିଶିକି ଯେହେତୁ ଯିବୁ, ସେ କହିଥିଲା ତୁ ଆସିଲା ପରେ ମତେ କହିବୁ, ମିଶିକି ଯିବି, ନହେଲେ ମତେ ଲାଜ ଲାଗିବ। ମୁଁ କହିଲି, ହଁ, ତତେ ତ ଚିହ୍ନି ନାହାନ୍ତି କି ତତେ ଖାଲି ଲାଜ ଲାଗୁଛି। ତ ଆମେ ସମସ୍ତେ ପୁରା ଏଇଠି ଏକାଠି ହେଇଯାଇଛୁ। ଆଉ ଚାଲନ୍ତୁ ଭିତରକୁ ଯିବା, କଣ କେମିତି ହେଇଛି ଦେଖିବା, ଆଉ କିଏ କିଏ ଆସିଛନ୍ତି ତାଙ୍କ ସହିତ ଦେଖା ହେବା। ତ ଚାଲନ୍ତୁ ଆଉ ଡେରି ନକରି। ଏମାନେ ବି ଗାଡି ଥୋଇକି ସେ ଭିତରେ ପଳେଇ ଆସିଥିଲେ। ତ ଏଣ୍ଟ୍ରି ତ ବହୁତ ବଢିଆ ହେଇଥିଲା, ବହୁତ ସୁନ୍ଦର ଡେକୋରେସନ ହେଇଥିଲା, ବହୁତ ବଢିଆ ବି ଦେଖାଯାଉଥିଲା। ତ ଚାଲନ୍ତୁ ଦେଖିବା ଆଗକୁ କଣ ହଉଛି।
ତମର ଆମେ ଆମର ଆସେ ପଛୁକା।
ବଢିଆ ଲାଇଟ୍ ପଡିବ ସେ ହାତ ପାଖରେ ଫଟୋ ଉଠେଇବା।
ସେ ଗୋଟେ ନାଲି ଖାମଟା ଦେଇଛନ୍ତି, ତାକୁ ଗୋଟେ ଆଉ ଗୋଟେ ଇଏରେ ଲେଖିବାକୁ ପଡିବ, ଜଣା ପଡୁନି ତାତେ ନାଁ ଲେଖିଲେ ମାର୍କର କି କଣ। ସେମାନେ ପଳେଇଲେଣି ସତେ, ସେମାନେ ଆଗୁଆ।
ତ ଆମେ ଆସିକି ଫାଇନାଲି ଭିତରେ ପହଞ୍ଚି ଯାଇଥିଲୁ। ସେତେବେଳକୁ ସୋନିଆର ମୁନା ଭାଇଙ୍କର ପଳେଇ ଆସିଥିଲେ ଆଉ ସୁକାନ୍ତି ବି ପଳେଇ ଆସିଥିଲା। ତ ଚାଲନ୍ତୁ ଆମେ ଯିବା, ପ୍ରଥମେ ତା ଭାଇ ଭାଉଜ ସାଙ୍ଗେ ଦେଖା ହେଇଯିବା। ଆଉ ମ୍ୟାଡାମ ଆଜି ପୁରା ବ୍ୟସ୍ତ, କାରଣ ସେ ଲେଖା ଲେଖି କାମରେ ରହିଛନ୍ତି, ମାନେ ଆଜି ଆଉ ଫୁର୍ସତ ନାହିଁ କି ଆମକୁ ସେ ଆଜି ଟାଇମ ଦେଇପାରିବେନି। ମୁଁ କହିଲି, ହଉ ଠିକ ଅଛି, ତୁ ବ୍ୟସ୍ତ ହନା, ତୋ କାମ ତୁ କରେ। ତ ଏଇଠି ଦେଖନ୍ତୁ, ଏଇ ଦି ଜଣଙ୍କର ଆଉ କିଛି କାମ ନାହିଁ, ଖାଲି ଫୋନ କେଞ୍ଚିବାରେ ବ୍ୟସ୍ତ। ଆଉ କଣ କରିବେ? ଆମେ ଆମ ସାଙ୍ଗମାନଙ୍କ ସହିତ ଗପୁଛୁ, ସେମାନେ ଆଉ କଣ କରିବେ? ସେଥିପାଇଁ ନିଜେ ଆଉ କୋଉଠି ଟାଇମ ଟା ପୁଣି ସ୍ପେଣ୍ଡ କରିବା ନା ନାଇଁ, ସେଥିପାଇଁ ସେମାନେ ତାଙ୍କର ସେ ଫୋନ କେଞ୍ଚିବାରେ ବ୍ୟସ୍ତ।
ସଫଲି ୟୁଟ୍ୟୁବ ତ କେତେବେଳେ ଷ୍ଟାର୍ଟ ହେଲାଣି? ସେ ଘରଠୁ ଷ୍ଟାର୍ଟ ହେଲାଣି।
ତାପରେ ଏଇଠି ଆମେ ଷ୍ଟାର୍ଟର ଖାଇ ନେଇଥିଲୁ, ଟିକେ ଚାଉମିନ ଆଉ ସୁଇଟ କର୍ନ ଆଉ ଟିକେ ପକୋଡା ବି ଖାଇ ନେଇଥିଲୁ। ଆଉ କିଛି ଖାଇବାକୁ ଇଚ୍ଛା ହେଲାନି। ଷ୍ଟାର୍ଟର ବହୁତ ସାରା କରିଥିଲେ, କିନ୍ତୁ ଯେତିକି ଇଚ୍ଛା ହେଲା ସେତିକି ଖାଇଛୁ। ଆଉ ମେନ୍ କୋର୍ସ ଖାଇଲା ବେଳେ ଯାହା ବି କିଛି ବି ଭିଡିଓ ମୁଁ ବନେଇ ପାରିନି, ଆକ୍ଚୁଆଲି କଥା ଲସରେ ରହିଗଲି, ଆଉ କିଏ ବି ବନେଇବ ବୋଲି ଆଉ ବନେଇ ପାରିଲିନି। ତ ଏଇଠି ତାଙ୍କର ଭାଇ ଭାଉଜଙ୍କର କିଛି ପିକ୍ ଆଉ ଭିଡିଓ ମୁଁ ନେଇଯାଇଥିଲି। ଆଉ ବହୁତ ସୁନ୍ଦର ଦି ଜଣ ଯାକ ଦେଖାଯାଉଥିଲେ, ସତରେ ବହୁତ ବଢିଆ ଆରେଞ୍ଜମେଣ୍ଟ ଥିଲା। ତାପରେ ଆମର ଖିଆ ପିଆ ବି ସେ ଭିତରେ ଶେଷ ହେଇଯାଇଥିଲା। ତ ପୁଣି ଚାଲିଲା ଆମର ଫଟୋ ସେସନ, ମାନେ ଖାଲି ଫଟୋ ଉଠେଇବା, ଆଉ କଣ କରିବେ? ଇଏ ଗଲା ବେଳକୁ କହୁଛି ହାଏ, ମାନେ ଯିବା ଟାଇମ ଆସିଲାଣି, କିନ୍ତୁ ବାଏ କରିବା ବଦଳରେ ହାଏ କରୁଛି। ତ ଚାଲନ୍ତୁ, ତାପରେ ଆମେ ବାହାରକୁ ଆସିଲା ବେଳକୁ ତା ପୁଅ ଆକ୍ଚୁଆଲି ବାହାରେ ବସିଥିଲା ମଉସାଙ୍କ ପାଖରେ, ଆଉ ସିଏ ଦେଖିକି ମାନେ ପାଖକୁ ପଳେଇ ଆସିଲା। ସେ ଚିହ୍ନା ଅଚିହ୍ନା କିଛି ବାରୁନି, ସିଏ ବଢିଆ ଏବେ ଖେଳୁଛି ଗଲା। ତାପରେ ତାକୁ ମୁଁ କିଛି ସମୟ ପାଇଁ ଧରିଥିଲି, ଆଉ ସିଏ ପୁରା ଖାଲି ଜବରଦସ୍ତି ଚୁଟି ଫୁଟି ଭିଡି ପକଉଛି ମୋର। ମୁଁ କହିଲି, ମତେ ନାଣ୍ଡି କରିଦବା, ଆଉ କିଛି ନାହିଁ।
ଜାଳ ଲାଗିଯିବ।
ତା ସହିତ ବହୁତ ବଢିଆ ଲାଗିଲା ଟାଇମ ସ୍ପେଣ୍ଡ କରିକି। ଦେଖନ୍ତୁ ସେ କେତେ ସୁନ୍ଦର କ୍ୟୁଟ ଭାବେ ହଉଛି।
ଦୁଷ୍ଟ।
ସେ ମାନେ ଜମା ବି ମାନେ ଫାର୍ଷ୍ଟ ଟାଇମ ସେ ଦେଖିଲା, ଆଉ ଥରେ ଦେଖିଥିଲା କିନ୍ତୁ ଆଉ ଟିକେ ଛୋଟ ଥିଲା, କିନ୍ତୁ ସେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଆଉ ତା ଡ୍ରେସ କୁ ଦେଖଉଛି ନୂଆ ଡ୍ରେସ ବୋଲି। ଛୋଟ ଛୁଆ ନା, ଭାରି କ୍ୟୁଟ ଲାଗନ୍ତି।
ବାବା ଓଲ ଏ ବୋପାଲୋ, ଆ ମୋ ଚୁଟି।
ଯେହେତୁ ତାଙ୍କ ରିସେପସନ ଟା ମନ୍ଦିର ପାଖରେ ଥିଲା, ଆମର ବାସିଲ ସାହିରେ ଥିଲା, ତ ମୁଁ ରାଜଶ୍ରୀ କହିଲି, ମୁଁ ଗଲା ବେଳକୁ ଆମେ ଟିକେ ପତିତ ପାବନ ଦର୍ଶନ କରିକି ପଳେଇବା, ଯେହେତୁ ଏତେ ବାଟ ଆସିଛେ ଆଉ ଠାକୁରଙ୍କୁ ଟିକେ ବାହାରୁ ହିଁ ଦର୍ଶନ କରିକି ପଳେଇବା, କାରଣ ଭିତରକୁ ଯିବା ନାହିଁ, ଭଲ ଲାଗିବନି ଆଉ ଗହଳିରେ ଇଚ୍ଛା ହବନି। ଆମେ ଯାଇକି ବାହାରେ ଦର୍ଶନ କରି ନେଇଥିଲୁ ଆଉ ବହୁତ ବଢିଆ ଲାଗିଲା। ଆଉ ରାତିରେ ପ୍ରାୟ ଲୋକ ହିଁ ଯାଇକି ପତିତ ପାବନ ଦର୍ଶନ କରନ୍ତି, ଆମର ଏଇ ଲୋକାଲ ଲୋକମାନେ ସବୁ। ଆଉ ବହୁତ ବଢିଆ ଲାଗେ। କୁହନ୍ତି ପତିତ ପାବନ ଦର୍ଶନ କରିବା ଯାହା, ମାନେ ଜଗନ୍ନାଥଙ୍କୁ ଯାଇକି ଭିତରେ ଦର୍ଶନ କରିବା ସେଇଆ। ଆଉ ପ୍ରାୟ ଲୋକ ଭିତରକୁ ନ ଯାଇ ପାଇଲେ ବି ଏଇଠୁ ହିଁ ଦର୍ଶନ କରିନିଅନ୍ତି। ତ ବହୁତ ବଢିଆ ଲାଗିଲା ଆଉ ଆଜିର ଦିନଟି ତ ବହୁତ ବଢିଆ ଭାବେ କଟିଲା ମୋର। ଆଉ ଲାଷ୍ଟକୁ ଠାକୁରଙ୍କୁ ଦର୍ଶନ କରି ଆହୁରି ଭଲ ଲାଗିଲା। ଯୋଉ କହନ୍ତି ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ। ଆଉ କିଛି କ୍ୟାପଚର କରି ହଉନି, କାରଣ ଫଟୋରେ କିଛି ଠିକ ସେ ଆସୁନି। ତ ଆଜିର ଭିଡିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ କରିବେ।